ଆଜି ଆମେ ଆଳୁ ପୋଟଳର ଗୋଟେ ସୁପର ଟେଷ୍ଟି ତରକାରୀ ତିଆରି କରିବା। ପ୍ରାୟତଃ ଏବେ ଘରେ ସବୁବେଳେ ପୋଟଳ ଆଭେଲେବୁଲ୍ ରହୁଥିବ, କାରଣ ପୋଟଳର ସିଜିନ୍ ଏବେ। ଯଦି ଆପଣ ମୋ ଷ୍ଟାଇଲରେ ଏଇ ପୋଟଳ ଆଳୁ ତରକାରୀ ତିଆରି କରିବେ, ଦେଖିବେ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଥରେ ତିଆରି କଲେ ନା, ୟାକୁ ବାରମ୍ବାର ମଧ୍ୟ ଆପଣ ତିଆରି କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ତରକାରୀ ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରିନେଇଛି। ଏବେ ଆମେ ପୋଟଳର ଉପର ଅଂଶକୁ ବାହାର କରିନେବା। ଏଇଠି ମୁଁ ଯେମିତି ଛୁରୀରେ ବାହାର କରୁଛି, ଆପଣ ସେମିତି ଛୁରୀରେ ହିଁ ବାହାର କରିବେ। ଯଦି ଆପଣ ଯେଉଁଥିରେ ଚୋପା ଛଡ଼ା ହୁଏ, ସେଇଥିରେ ତା'ର ଉପର ଅଂଶକୁ ବାହାର କରିବେ, ଟୋଟାଲ୍ ପୋଟଳ ହିଁ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଛୁରୀରେ କରିବେ। ଆଉ ଏଠି ସବୁ ମୁଁ ପୋଟଳର ଉପର ଅଂଶକୁ ବାହାର କରିନେଇଛି। ଏବେ ପୋଟଳର ଦୁଇ ସାଇଡ଼କୁ ଆମେ କାଟି ନେବା। ଆଉ ମୁଁ ପୋଟଳକୁ ଏଠି ଚାରି ଖଣ୍ଡ କରିଛି। ଆପଣ ଚାହିଁଲେ ୟାକୁ ଦୁଇ ପିସ୍ ଏମିତି ରଖିକି ତରକାରୀ ତିଆରି କରିପାରିବେ। ସବୁ ପୋଟଳକୁ କାଟିକି ମୁଁ ଏଠି ରେଡ଼ି କରିନେଇଛି। ଏବେ ଆମେ ନେବା 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ପୋଟଳର ସାଇଜ୍ ହିସାବରେ ଏଠି ମୁଁ ପିସ୍ ପିସ୍ କରିକି କାଟି ନେଇଛି। ଏଇ ତରକାରୀର ଗ୍ରେଭି ପାଇଁ ମୁଁ ନେଇଛି ଏଠି 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା। ଏବେ ଏହାକୁ ଆମେ ପେଷ୍ଟ କରିନେବା। ତ ଏଠି ପେଷ୍ଟ ବି ମଧ୍ୟ ରେଡ଼ି ହେଇଗଲା। ଏଇ ତରକାରୀ ପାଇଁ ଆଉ ଗୋଟେ ମସଲା ଆମେ ରେଡ଼ି କରିବା। ସେଥିପାଇଁ ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ କେତିକି ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ଏମିତିରେ ବି ଆମେ କଞ୍ଚା ଲଙ୍କା ନେଇଛନ୍ତି। ତ ହାଫ୍ ଚାମଚ ନେବା ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକ ଏଠି ନେଇଛି ମୁଁ କିଚେନ୍ କିଙ୍ଗ ମସଲା। ଏଇସବୁରେ ଆମେ ପାଣି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତରକାରୀ କରିବାର 5-10 ମିନିଟ୍ ଆଗରୁ ଆମେ ଏହାକୁ ନିଶ୍ଚିତ ଭାବରେ ରେଡ଼ି କରିକି ରଖିନେଇଥିବା। ତ ଆମର ମସଲା ଏଠି ପୁରା ରେଡ଼ି ହେଇଗଲା। କଡ଼େଇ ଗରମ ହେଲା ପରେ ଆଡ଼୍ କରିବା 4 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ପ୍ରଥମେ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଆଳୁକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖିବେ, ତା ଉପରେ ଗୋଟେ ବ୍ରାଉନିସ୍ କଲର୍ ଆସିଯିବ। ଆଳୁରେ ଗୋଟେ କୋଟିଂ ଆସିଲା ପରେ ଏହାକୁ ଆମେ ବାହାର କରିନେବା। ଆଳୁ ସବୁ ବାହାର କରିସାରିଲା ପରେ ଏଇ ଯେଉଁ ତେଲ ରହିଯିବ, ସେଇ ତେଲରେ ହିଁ ଆମେ ପୋଟଳକୁ ମଧ୍ୟ ଭାଜି ନେବା। ଏହାକୁ କିଛି ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଆପଣ ଏଇଭଳିଆ ତେଲରେ ବି, ଏତିକି ତେଲରେ ପୋଟଳ ତ ଏଇ ଆଳୁ ତରକାରୀକୁ ଆପଣ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁରା ଡିପ୍ ଫ୍ରାଏ କରିକି ତରକାରୀ କଲେ ଯେ ପୁରା ଟେଷ୍ଟ ରହିବ, ସେମିତି କିଛି ନାହିଁ। ଆଳୁ ପୋଟଳ ମଧ୍ୟ ଏଠି ଆମର ଭଲ ଭାବରେ ଭାଜି ହେଇଛି। ଦେଖିପାରୁଥିବେ, ହାଲକା ବ୍ରାଉନିସ୍ କଲର୍ ହେଇଯାଇଛି। ଏବେ ଏଇ ପୋଟଳକୁ ଆମେ ବାହାର କରିନେବା। ପୋଟଳ ବାହାର କରିସାରିଲା ପରେ ଏଠି ଆମେ ଆଡ଼୍ କରିବା ତେଲ। ତେଲ ଗରମ ହେବା ଭିତରେ ମୁଁ ଆପଣଙ୍କୁ କହିନେଉଛି, ମୁଁ କିଛି ଗୋଟା ମସଲା ନେଇଛି। 2ଟା ଗୁଜୁରାତି, 2ଟା ଲବଙ୍ଗ, ଛୋଟ ଡାଲଚିନିରେ 2ଟା ତେଜପତ୍ର, ହାଫ୍ ଚାମଚ ଜିରା। ତେଲ ଗରମ ହେଇସାରିଲା ପରେ ଆଡ଼୍ କରିବା ଚିନି। ହାଫ୍ ଚାମଚ ଚିନି ନେଇଛି। ଚିନି ମୁଁ ଏଠି ଏଇଥିପାଇଁ ନେଇଛି, ତରକାରୀର କଲର୍ ଭଲ ହେବା ସହିତ ତରକାରୀର ଟେଷ୍ଟ ମଧ୍ୟ ମେଣ୍ଟେନ୍ ହୁଏ। ଚିନିରୁ ଯେତେବେଳେ ଫେଣ ଉଠିବ, ଏଠି ଦେଖିପାରୁଥିବେ ଯେମିତି ଉଠୁଛି, ଏଇ ଟାଇମ୍ରେ ହିଁ ଆମେ ଗୋଟା ମସଲାକୁ ଆଡ଼୍ କରିବା। ଆଉ ଏଇଠି ମନେ ରଖିଥାନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ, ନହେଲେ ଗୋଟା ମସଲା ଆଉ ଚିନି ପୁରା ପୋଡ଼ିଯିବ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ନେଇଥିଲି। ଏହାକୁ ଆମେ ଆଡ଼୍ କରିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ପିଆଜ ଆମର ଜଳି ନଯିବ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିବା ଆଉ ରଖିଥିବା ଆମେ ପେଷ୍ଟକୁ ଆଡ଼୍ କରିବା। ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ ପାଣି ଆଡ଼୍ କରିଛି। ଆଉ ତ ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରହିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଏଇ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଏଠି ନେଇଛନ୍ତି, ତାକୁ ଆମେ ଯଦି ଲୋ ଟୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ଆପଣ ଭାଜିବେ, ତାହେଲେ ଏହା ପୋଡ଼ିଯିବ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବା। ଏଥିରେ ଏବେ ଆଡ଼୍ କରିବା ଟମାଟୋ, କଞ୍ଚା ଲଙ୍କା, ଅଦାର ପେଷ୍ଟ। ଅଳ୍ପ ପାଣି ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ପାଣି ଆଡ଼୍ କରିଛି ମୁଁ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ରଖିଛି। ମସଲାକୁ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେହେତୁ ହାଇ ଫ୍ଲେମ୍ ରଖିଛନ୍ତି, ନହେଲେ ମସଲା ତଳପଟୁ ଲାଗିଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଚଲେଇଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଦେବା ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା। ତ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ ହେଇଯାଇଛି। ମସଲାର ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷିବା। ତ ଏଇଠି ଆମର ପୁରା କଞ୍ଚା ସ୍ମେଲ୍ ପଳେଇଛି ଆଉ ତେଲ ମଧ୍ୟ ଦେଖିପାରୁଥିବେ ସେପାରେଟ୍ ହେଇଯାଇଛି। ତ ଆମେ ଜାଣିବା ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଇଥିରେ ମୁଁ ଆଡ଼୍ କରିବି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ କସ୍ତୁରୀ ମେଥି ମୁଁ ରୋଷ୍ଟ କରିକି ହାଫ୍ ଚାମଚ ନେଇଛି।
1/4 ଟି ସ୍ପୁନ୍ ମୁଁ ଏଠି ଗରମ ମସଲା ନେଇଛି। ପୁରା ଅଳ୍ପ ନେବେ, ଯେହେତୁ ଆମେ ଗୋଟା ଗରମ ମସଲା ନେଇଛନ୍ତି। ଯଦି ଆପଣ ଗରମ ମସଲାର ଫ୍ଲେଭର୍ ଆପଣଙ୍କୁ ବେଶୀ ପସନ୍ଦ ନାହିଁ, ତ ଏହାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆଳୁ ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିବା ପୁଣି ପୋଟଳ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କଷି ନେବା। ପୋଟଳ ଆଳୁ ମସଲା ସହିତ ଯେତିକି କଷି ହେବ ନା, ତରକାରୀର ଟେଷ୍ଟ ସେତିକି ଭଲ ଲାଗିବ। ତ ଏହାକୁ ମୁଁ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଅଛି, ସେଥିପାଇଁ ଆମେ ମଝିରେ ମଝିରେ ତାକୁ କଭର୍ ଖୋଲିକି ଚଲାଉଥିବା। ତ ଭଲ ଭାବରେ ଯେତେବେଳେ କଷି ହେଇଯିବ ପୋଟଳ ଆଳୁ, ଏହା ଉପରେ ଦେଖିପାରୁଥିବେ ଗୋଟେ କୋଟ୍ ଆସିଗଲାଣି। ତ ଏଇଥିରେ ଏବେ ଆମେ ପାଣି ଆଡ଼୍ କରିବା। ପାଣିକୁ ଆମେ ଗରମ କରିକି ଆଡ଼୍ କରିବା। ମୁଁ ଏଠି ଗରମ ପାଣି 3 କପ୍ ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ଆଡ଼୍ କରିବେ। ମୁଁ 3 କପ୍ ପାଣି ଆଡ଼୍ କରୁଛି। ଏହାପରେ ଏହାକୁ ମିକ୍ସ କରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନିଅନ୍ତୁ। 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ପୁରା କଭର୍ କରିନେଇଥିଲି। ଏହାପରେ ମୁଁ କଭର୍ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।